ତମକୁ ତ ବିଶ୍ୱାସ ନାଇଁ ଲାଗବାର ଗୋ ଆମର ଧନ ମାନେ।
ଫେର କାଣା କି ଅବିଶ୍ୱାସ କଲ?
ନାଇଁ ବିଶ୍ୱାସ ଲାଗବାର କି?
ତମର ହିସାବ କିତାବ ତ ଦେଇଦେଲୁ ନ।
ନାଇଁ ହେଇପାରେ।
ଯେ ଶୁନ ତ।
ହଁ।
ଇ ଟିକେ ମୋଟା ଅଛି ଆର୍ ବଡ ଅଛି, ଏଇଟାକେ ନେଇ ନେଲେ ନେଇ ନେବ ପଛେ, ମତେ ଟିକେ ନିଅ।
ବାବୁକେ ଦିଅ, ବାସି ପଖାଲ ପୁଗଲି ଅଛି ହେଲେ ପଛେ ଖା।
ନାଇଁ ହେଇପାରେ।
ଟିକେ କେରାଇ ଦିଅ ଭିତରେ ଟିକେ।
ତମେ ଜଲ୍ଦି ଜଲ୍ଦି ଫିରି ଯାଅ ନା।
ଇଏ ଆମେ ଯିମା ଭାଲବ।
ହଁ।
ଯିବୁ ତୁଇ?
ଆରେ ସାତ ସମୁଦ୍ର 13 ନଈ ପାର ହେଇ ଆଇସୁ।
ହଁ।
କାହାର ଲାଗି?
କାହାର ଲାଗି?
ଏ ଫୁଲର ଲାଗି।
ବେଶ ବେଶ।
ଏ ଫୁଲ କେ ନେଇଛ ବୋଲେ ଜିମା।
ନାଇଁ ଟିକେ ଯାକୁ।
କହ କହ।
ବାବୁରେ, ତ ଆମେ ଇହାଦେ ଗୋଟେ ପ୍ରଶ୍ନ କର୍ମା ମାଇ ଘରକେ।
ଓ। ଫୁଟ।
କେନ୍ତା ବଦରେ
ବ୍ରହ୍ମାସ୍ତ୍ର ଛାଡ଼ ଯାହା।
ହଁ ହଁ
ବ୍ରହ୍ମାସ୍ତ୍ର ଛାଡ଼ମା।
ହଁ, ମୁଇଁ କେସ୍ ପତ୍ର ହେଲେ ମୁଇଁ ବୁଝିବି।
ହଁ ହଁ।
ନାଇଁ, ତୁଇ ବହୁତ ବସୁ।
ହଁ।
ବାବୁରେ ଗଣେଶର,
କହ କହ।
ଓ।
ନିଜ ଚିନ୍ତା ନିଜେ କର ବୋଲଛୁ ତୁଇ, ମୁଁ ଜାଣିଛେ ତୋର କଥା, ମୁଁ
ନାଇଁ, ଏଛେନ୍ ନାଇଁ, ଏଛେନ୍ ନାଇଁ, ଆର୍ ନାଇଁ।
ହଏ ହଏ।
ଜାଣିଛେ।
ହଁ ହଁ।
ବାବୁରେ, ଆଗୋ ଚାରୁ ଚନ୍ଦ୍ରମା, ଏ ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ମାଇ, କଥାଟେ ହେମା ଚାରୁ ଚନ୍ଦ୍ରମା।
କଣ ହେଲା? ହଁ ହଁ। କହିଦିଅ ଲୋ, ଆମ ପାଖରେ ସମୟର ଅଭାବ ଅଛି।
ଆମ ପାଖରେ ସମୟର ଅଭାବ, ଆମେ ଏବେ କଥା ହେଇପାରିବୁ।
କଣ ପାଇଁ? ଟିକେ ସମୟ ବାହାର କରୁନୁ। ଟିକେ 5 ମିନିଟ ସମୟ ବାହାର କଲେ କଣ ଅସୁବିଧା ହବ?
ହବନି ମ, ହବନି।
ଏବେ ଶୋଇବା ସମୟ।
ଯେ ଗୋଟେ କଥା ପଦେ ନ କଥା ଲାଗମା।
କେତେ? ହଁ।
ନାଇଁ ହେଇପାରେ।
ପଦେ ପଦେ ତମେ ଆଗେ ଆସ।
ନାଇଁ ହେଇପାରେ। ଆମେ ହଁ ବୋଲେ ହଁ, ଆମର ଗୁଟେ ଜବାବ, ନାଇଁ ବୋଲେ ନାଇଁ।
ନାଇଁ ବୋଲେ ନାଇଁ। ହଏ।
ଯେ ଆଗ ମାଇ, ମୁଇଁ ତମକୁ ଯେନ୍ ଦିନ ଦେଖିଲି ନା ପାଗଳ ବଢା ହେଇଯାଇଛେ, ମୋର ମନ ଭଲ ନି ଲାଗବା।
ହଁ। ଯଦି ଗୋରା ଲାଗୁଛି ବୋଲେ ବୁଲୁ ସାଙ୍ଗ ବୁଲ।
ମୁଇଁ ବି ହେଟା କେତେ ଦିନ ଦେଖିଲି ନା, ମତେ ବି ହେନ୍ତା ଲାଗୁଛି।
ହଁ ହଁ।
ଆଗ ମାଇ, I love you.
ହଏ ଗୋ।
ଆଗ ଆଗ ଆଗ।
ହଁ ହଁ।
I love you, I love you.
ବାବୁରେ, ଏ ଚାରୁ ଚନ୍ଦ୍ରମା, କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା।
ହଁ ହଁ। ହଁ ହଁ।
ଆଗୋ ଆଗୋ ଆସ। ଏ ବାବୁ, ଡାକ ଦେଇ ପଲଉଛ।
ହଁ। ଆଗ ସାନ ଘରେ ଆର ମଠିଆ ଘରେ ଆସ।
ଯେ କାଁ କଥା କହିବେ, କାଁ ବୋଲବେ, କାଁ ହେଲା ଆସିଛନ୍, ଦୁଃଖେ ପଡ଼ିଛନ୍ କେ ସୁଖେ ଅଛନ୍?
ନା ଗୋ, ଘର ଦ୍ୱାର ଲୁଡ଼ା ଛଡ଼ା କଲେ ଯାଇ କେତେ କାମ ଧନ୍ଦା ଅଛି ଆଫର, ଆର୍ କଥା ହେବା ଲାଗି ଆମର ପାଖେ ସମୟ ନାଇଁ ଧନ, ତମେ ଫିରି ଯାଅନ।
ଠିକ କଥା
କଣ କଣ କରିବ? ନୁଣ୍ଡା ଦବ,
ହେ।
ନୁଣ୍ଡା ଛେଡ଼ା ଦେବ।
ଫିରି ଯାଅନ ଧନ, କେତେ କାମ ଧନ୍ଦା ଅଛି ଲୋ।
ବାବୁରେ, ଏ ଚାରୁ ଚନ୍ଦ୍ରମା, ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଭୁଜଙ୍ଗ ବିଲାସୀ ହୋଇ ଅନୁଜ ଦିଅର ମାରେ ଯମୁନା। ଭୁଜଙ୍ଗ ବିଲାସୀ ହୋଇ ଅନୁଜ ଦିଅର ମାରେ ଯମୁନା। ଚାରୁ ଚନ୍ଦ୍ରମା, ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ମାଇ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, କାଣା ହେଇଛେ?
ହଁ।
ପ୍ରଶ୍ନ ଏଇଟା ଛୁଟିଆ ପୁଟିଆ ପ୍ରଶ୍ନ ନୁହେଁ, ବହୁତ ବଡ ପ୍ରଶ୍ନଟା ଆରମ୍ଭ ହଉଛି।
ହଁ, ଆରମ୍ଭ ହଉଛି ଏଇଟା। ହଁ।
ହଁ ହଁ।
କାଣା ହେଇଛେ ଏ ବାବୁ?
ହଁ।
ଯେତେବେଳେ ସମଗ୍ର ମାନବ ଜାତି ଗାଧି ଯାଏସନ୍,
ହଁ।
ଯେତେବେଳେ ସ୍ନାନ କରସନ୍, ଚାରି ଆଙ୍ଗୁଳ ପାଣି କେରେଇ ଦେସନ୍, ସଫା କରିଦେସନ୍ ଚାରି ଆଙ୍ଗୁଳ ପାଣି।
ହଁ। ହଁ।
ବାବୁରେ, ତାପରେ ଯାଇ ଗାଧସନ୍। ହେଲେ କାଁ ହେଇଛେ ମାଇ?
ହଁ ହଁ।
ତମକୁ ନା ପ୍ରଶ୍ନ ରହିଲା, ଆଗୋ ସ୍ନାନ ବେଲେ ପ୍ରଥମ ପାଣି କେନ୍ତା ଦେଲି ଦେଖ ଗୋ ମାଇ, କେନ୍ତା ଦେଲି ଦେଖ ଗୋ ମାଇ।
ହଏ ହଏ।
ସ୍ନାନ ବେଲେ ପ୍ରଥମ ପାଣି କେନ୍ତା ଦେଲି ଦେଖ ଗୋ ମାଇ, କେନ୍ତା ଦେଲି ଦେଖ ଗୋ ମାଇ। ଆଗୋ କି କାରଣ ଅଛି ସଖୀ କହ ବାଛି ବାଛି। ଆଗ କି କାରଣ ଅଛି କହ ବାଛି ବାଛି। ତୁମେ କାଁ ହେଲେ ଯେ ଚାରି ଆଙ୍ଗୁଲ ପାଣି କେରେ ଦେସ আর ତାପରେ ଗାସ ଯେ ମାଇ କହବ ଟିକେ। ବାବୁରେ, ଆଗ କି କାରଣ ଅଛି ସଖୀ ମୋର କହ ବାଛି ବାଛି।
ହଏ ହଏ।
ଏ ଗୀତେ ଅଧମ ବିପିନ କରେ ରଚନା ଏ ଗୀତେ ଅଧମ ବିପିନ କରେ ରଚନା ମାଇ କରେ ରଚନା। ଚନ୍ଦ୍ରମା ଚାଲୁ ଚନ୍ଦ୍ରମା, ଏ ଆଜି କଥାଟେ ହେବା ଗୋ, କଥାଟେ ହେବା ଚନ୍ଦ୍ରମା ଚାଲୁ ଚନ୍ଦ୍ରମା। ବାବୁରେ, ମାଇ ଘରକେ କହ, ଏ କଥା ଟିକେ ବୁଝେଇଦେବେ ମାଇ ଘରେ।
ଏନ ପର୍ସଟେ ପଡ଼ିଗଲା, କେନ୍ ଛୁଆ ମାନେ ପାଇଛନ୍ ବୋଲେ ଟିକେ ଦେବେ।
ନନିଲ ବାବୁ ଗୁଡ଼େ ଦେଖ ତ କେଡ଼େ ଅଡୁଆ କଥାରେ ପଚାରିଲେ ନା ଯେ।
କାଁ କରବେ ହେଲେ ସେ ATMରେ ପଇସା ବି କାଢ଼ି କଥା ନଡୁଆ ହେଲା।
ଅଡୁଆ ଭିତରେ ମୁସ୍କିଲ ଅଛି, ସେ କଥା ଟିକେ ଭାବ।
ପର୍ସଟେ ପଡ଼ିଯାଇଛି।
ସତେ କା ଏ ନନି,
ତୁମେ କହିଦିଅ।
ବସଗିଲା କାଁ ହେଇଥିଲା?
କାଁ ହେଇছে ଜାଣିଛ ନନିଲ? ଆରେ ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତିକಂ ନ ଗଜେ ଗଜେ, ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତିକಂ ନ ଗଜେ ଗଜେ, ସାଧବ ନାହିଁ ସର୍ବତ୍ର ଚନ୍ଦନମ ନ ବନେ ବନେ।
ଇଆଡ଼େ ଶୁଣ, ପର୍ସଟେ ପଡ଼ିଯାଇଛେ, ATM card ଖାଲି ଅଛେ।
ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନାଇଁ ମିଲେ।
ଯେନ୍ ଆଜ୍ଞା ମାନେ ବି ପାଇଛନ୍ ଦେବେ ବୋଲେ ଭଲ୍ ହେବା।
ଶୈଳେ ଶୈଳେ ନ ମାଣିକ୍ୟମ ମୁକ୍ତିକಂ ନ ଗଜେ ଗଜେ, ସବୁ ହାତୀ ମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ।
ପଇସା ବି କାଢ଼ି ନି ପାରନ୍। ହେଟା ନାଁ ଲେଖା ହେଇଛେ ରାଧେ ବୋଲି କହିବ।
ସାଧବ ନାହିଁ ସର୍ବତ୍ରମ, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍। ଚନ୍ଦନମ ନ ବନେ ବନେ, କଥା ଦିନା କସନ ଗା ସବୁ ମନୁଷ୍ୟରେ ବନ୍ଧନ ନାଇଁ କି ସବୁ ଗଛ ଚନ୍ଦନ ନାଇଁ ଯେନ୍ତା ବୋଲସନ୍।
ହ୍ୟାଲୋ
ନନିଲା ଇଟା ଗୋଟେ ହେବି ଜ୍ଞାନ ନାଇଁ ଯେ।
ହ୍ୟାଲୋ ହ୍ୟାଲୋ।
ତୁମର ମୋବାଇଲ, ମୋର ମୋବାଇଲ ଦେଖ।
ହଁ ଦର୍ଶକ ବନ୍ଧୁ, ଏକ ଦୁଃଖର କଥା ତ ଗୋଟେ ପର୍ସଟେ ହଜି ଯାଇଛେ, ତ କେନେ ପକେଇ ଦେଇଛନ୍ ଆର୍ ସେ ପର୍ସରେ ATM ଅଛେ, ଆର୍ ଯେମାନେ ବି ପାଇଛନ୍ ଦୟାକରି ଦେଇଦେବେ।
ଏଇନା ବସିଥିଲେ, ଏଇନା ବସିଥିଲେ ସାମ୍ନା ନା।
ଆର୍ ଗୋଟେ କଥା, ଆମର ଅପରେଟର ମୋବାଇଲ ବି ହଜି ଯାଇଛେ, ଆର୍ ଯେନ୍ ଭାଇମାନେ ପାଇଛନ୍ ଦୟାକରି ଟିକେ ଦେଇଦେବେ ପ୍ଲିଜ।
ହେଟା ଗୋଟେ କାଁ କଥା ହବ ଆଜ୍ଞା? ପଇସା ଥିଲା ଆଜିକାଲି କାଣା ନାଇଁ ମିଲୁଛେ ଯେ କାହାର ଯାଅ ଟିକେ ହଁ ହଁ ହଁ
ବାବୁରେ, ଯେନ୍ ଭିତରେ ବି ପାଇଛ ଦେଇଦିଅ ବାବୁ।
ଦେଇଦିଅ, ଧରମଟେ ହେବା ଆଜ୍ଞା। ହଁ, ହେତି ପଇସା ବି କାଢ଼ି ନାଇଁ ପାରନ୍ ନା, ଯେ ନେଲେ ବି ଦେଇଦେବେ ବୋଲେ ଭଲ ହବା। ହେଥିରେ ତ ହଁ ହଁ ନା ବସିଥିଲେ
ଆଚ୍ଛା, ଦେଇଦିଅ ଭାଇମାନେ ଯିଏ ପାଇଛ।
ହଁ ହଁ, ହେନ
ଭଗବାନ ତମ ମଙ୍ଗଳ କାମନା କରିବେ, ତମର ପରିବାରକେ ସୁଖମୟ କରିବେ, ରୋଗ ଦୁଃଖରୁ ପାର କରିବେ ବାବୁରେ।
ଦୁଇଟା ATM card ଅଛି।
ଟଙ୍କା ପଇସା ହଜାର ଟଙ୍କା ପାଇଲେ ଭଲ ନାଇଁ ବାବୁ, ଜାଣିଛୁ କଥା? ହଁ।
ନନିଲା ବାବୁ ଗୋଟେ ପ୍ରଶ୍ନ ପଚାରିଛନ୍, ତାଙ୍କର ଉତ୍ତର ଦେଇଦେମା। ନେଇ କା ବୋଲି ପଚାରିଛନ୍?
କାଣା ହେଲା?
ଯେତେବେଳେ ସମଗ୍ର ମାନବ ସମାଜ ଗାଧି ଯାଏସନ୍, ସ୍ନାନ ସାରି ଯାଏସନ୍, ପହଲା କାଁ ହେଲା ଯେ ଚାର ଆଙ୍ଗୁଲ ପାନି ହାତ କେରେଇ ଦେସନ୍, ତାରପରେ ଗାଧସନ୍।
ହ୍ୟାଲୋ।
ଭାଇ ଭାଇ,
ଯଦି ବି ପିଇବା ଲାଗି ଆନି ଗଲେ ବି କାଁ ହେଲା ଯେ ପହଲା ପାନି କେରେଇ ଦେସନ୍, ତାରପରେ ଆନସନ୍।
ହଁ ହଁ,
ସେଥିର କାରଣ ଟିକେ ପଚରେଇଛନ୍,
ହ୍ୟାଲୋ।
କହିବେ।
କହିଦେମା।
ହଁ ହଁ, କହିବ।
ବହୁତ ପୁରୁଣା କଥା, ପୁରାଣରେ ପ୍ରମାଣ ଦେଇକରି କହିଦେମି ଧନ, କାଁ ହେଲା ଯେ ପାନି କେରେଇ କରି ଗାଧସନ୍ ଯେ।
ହଁ ହଁ, ଏନ୍ତା କେ
ବାବୁ ଗୋ, ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର।
ମାଇ ଗୋ।
ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର।
ହଁ ହଁ,
ଆର ପ୍ରଶ୍ନ ପଚାରିଲେ ବାବୁ କହିବି ଉତ୍ତର। ବାବୁ ଗୋ, আর ତୁମେ ଶୁଣୁଥିବ ଧୀର ଧୀର କାହ୍ନୁ ମନର ଘର।
ମାଇ ଗୋ,
ତୁମେ ଶୁଣୁଥିବ ଧୀର ଧୀର କାହ୍ନୁ ମନର ଘର। କହିଦେମି କୁଲା ନରବଲା ନରବଲା, କହିଦେମି କୁଲା ନରବଲା ନରବଲା। ବାବୁ ଗୋ, ତୁମେ ପରେ ମୋର ଗଦା ବହାର କାହ୍ନୁ ମନର ଘର।
ମାଇ ଗୋ,
ଜାଣିଛ ଜାଣିଛ ବନି?
ମା କାଁ ହେଇଥିଲା ବୋଲଛେ, କାଁ ହେଇଥିଲା ରେ?
ଏ ଡଲି, ଦିନେ ଯମୁନାକୁ ମୁହିଁ ସ୍ନାନ ସାରି ଗଲି, ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି।
କାଁ?
ଆହା।
ଦିନେ ଯମୁନାକୁ ଧନ ସ୍ନାନ ସାରି ଗଲି, ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି, ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି।
ହଁ ହଁ ହଏ। ଆହା। ଆହା।
ବାବୁ ଗୋ, ସ୍ନାନ ସାରି ଘରକୁ ଫେରିଲି, ଶୁଣ ଗୋ ମୋର କାହ୍ନୁ ବନମାଳୀ।
ହଏ ଗୋ।
ବେନି କୁମ୍ଭେ ଜଳ ପୂର୍ଣ୍ଣ କରି, ଶୁଣ ଗୋ ମୋର କାହ୍ନୁ ବନମାଳୀ। କହେ କୁଲା ଆଗ ନାଙ୍ଗର ଭଲା, ଆଗ ନାଙ୍ଗର ଭଲା, କହେ କୁଲା ଆଗ ନାଙ୍ଗର ଭଲା, ଆଗ ନାଙ୍ଗର ଭଲା। ବାବୁ ଗୋ, ତୁମେ ପରେ ମୋର ସାଙ୍ଗର ଜୁଡ଼ି ଗୋ ମୋର କାହ୍ନୁ ବନମାଳୀ। ତମେ ପରେ ମୋର ସାଙ୍ଗର ଜୁଡ଼ି ଗୋ ମୋର କାହ୍ନୁ ବନମାଳୀ। ଯେତେବେଳେ ମୁଇଁ ଦିନେ ଯମୁନାକେ ସ୍ନାନ ସାରି ଯାଇଥିଲି, ଦୁଇଟା କୁମ୍ଭ ଧରିକରି ଗଲି।
ହାୟ ହାୟ। ହ୍ୟାଲୋ।
ଆର୍ ଯେତେବେଳେ ଗାଧେଇ ସାରିଲେ ବନି, ଯମୁନାରୁ ଦୁଇଟା କୁମ୍ଭରେ ଦୁଇ କୁମ୍ଭ ପାଣି ଧରିକରି ଆସିଲି।
ସତେ କେ?
ଯେ ଗୋଟେ କୁମ୍ଭ ମାଠିଆର, ଗୋଟେ କୁମ୍ଭ ମୁଇଁ ମୁଡ଼େ ବୋହିଥିଲି, ଆର୍ ଗୋଟେ କୁମ୍ଭ ମୋର ଖାକେ ଧରିଥିଲି ରେ ବନି।
ହ୍ୟାଲୋ। ହ୍ୟାଲୋ।
ଯେ କେନ୍ତା କରି ଜାଣିଛ?
ମା କେନ୍ତା ହେଲା ରେ?
ଏ ନନି, କାଖର ମାଠିଆ ଗୋଟି ପିନ୍ଧାରେ ଥୋଇଲି, ଆର୍ ମୁଣ୍ଡର ମାଠିଆ ଗୋଟି ମୁଇଁ ଘରକୁ ଯେ ନେଲି।
ହଁ।
ଆର୍ କାଖର ମାଠିଆ ଗୋଟି ପିନ୍ଧାରେ ଥୋଇଲି, ଆର୍ ମୁଣ୍ଡର ମାଠିଆ ଗୋଟି ଘରକୁ ଯେ ନେଲି, ଆର୍ ମୁଣ୍ଡର ମାଠିଆ ଗୋଟି ଘରକୁ ଯେ ନେଲି। ବାବୁ ଗୋ, ଧୀରେ ଧୀରେ ଘରୁ ବାହାରିଲି, ଶୁଣ ଗୋ କାହ୍ନୁ ବନମାଳୀ।
ମାଇ ଗୋ।
ଧୀରେ ଧୀରେ ଘରୁ ବାହାରିଲି, ଶୁଣ ଗୋ କାହ୍ନୁ ବନମାଳୀ। ପିନ୍ଧାର ମାଠିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା। ପିନ୍ଧାର ମାଠିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା। ଯେନ୍ ପିନ୍ଧାର ମାଠିଆଟା ଥୋଇଥିଲି, ସେ ମାଠିଆର ପାଣିକେ କୁକୁର ଛିଇଁ ଦେଲା ଗୋ ବାବୁ।
ହେନ୍ତା କେ?
ପିଣ୍ଡାର ମାଠିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା। ପିଣ୍ଡାର ମାଠିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା। ବାବୁ ଗୋ, ମତ ମତି ଭ୍ରମ ତତେ ହେଲା, ଶୁଣ ଗୋ କାହ୍ନୁ ମନ ଭଲା।
ମାଇ ଗୋ।
ମତ ମନରେ ସନ୍ଦେହ ହେଲା, ଶୁଣ ଗୋ କାହ୍ନୁ ମନ ଭଲା। ବାବୁ ଗୋ, ଯେତେବେଳେ ଗୋଟେ କୁମ୍ଭ ଘରେ ଥୋଇକରି ଆସିଲା ବେଲକେ ଯେନ୍ କୁମ୍ଭଟା ପିନ୍ଧାରେ ଥୋଇଥିଲି, ସେ କୁମ୍ଭର ପାଣିକେ କୁକୁର ଛିଁ ଦେଇଥିଲା ଗୋ ଧନ।
ହଏ ଗୋ ମାଇ। ହଁ ହଁ। ହଏ ଗୋ। ଆହା। ହେନ୍ତା କେ?
ଯେତେବେଳେ କୁକୁର ଛିଁ ଦେଲା, ମୋର ମନରେ ବାବୁ ଗୋ ମତେ ଭଲ ନାଇଁ ଲାଗଲା ଗୋ ସୁନା।
ଆହା। କେନ୍ତା ଲାଗଲା ମୋର ରାନୀ?
କେନ୍ତା କଲେ ଜାଣିଛ ବାବୁ ଗୋ?
ଆହା।
ଇ ପାଣି ଅପବିତ୍ର ହେଇଗଲା ବୋଇଲି, ଆର୍ ନେଇକରି କେନ୍ତା କରୁଥିଲି ଜାଣିଛ?
ମାଇ ଗୋ। ହଏ ହଏ। କେନ୍ତା କଲ?
ସେ କୁମ୍ଭର ପାଣି ଚଉରାରେ ଢାଳୁଥିଲି, ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
କାଁ ବୋଇଲି?
ସେ ମାଠିଆର ପାଣି ନେଇ ଚଉରାରେ ଢାଳୁଥିଲି, ସେ କୁମ୍ଭର ପାଣି ଚଉରାରେ ଢାଳୁଥିଲି, ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି, ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
ଆହା। ହଏ ହଏ। ହଏ ହଏ।
ମତେ ବୃନ୍ଦାବତୀ କାଁ ବୋଲେ ଜାଣିଛ?
କାଁ ବୋଇଲି?
ଯେନ୍ ପାନି ତତେ ନାଇଁ ରୁଚୁଛି, ତତେ ଖରାପ ଲାଗୁଛି, ସେଟା ଆନିକରି ଚଉରାରେ କାଁ ଯେ ଢାଳୁଛୁ, ମତେ କାଁ ଯେ ସମର୍ପଣ କରିଛୁ, ତୋର ମୁହିଁ ଲାଜ ସରମ ନାଇଁ କାଁ ବୋଇଲେ।
ଆହା। ହେନ୍ତା କେ?
ତାରପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଇଛି?
ମୁଇଁ ତ ମନେ ହେଲି ମୋର କାନି, ଶୁଣ ଗୋ କାହ୍ନୁ ବନମାଳୀ। ମୁଇଁ ତ ମନେ ହେଲି ମୋର କାନି, ଶୁଣ ଗୋ କାହ୍ନୁ ବନମାଳୀ। କହିଦେମି କୁଲା ନନ୍ଦର ବଲା, ଆଗ ନନ୍ଦର ବଲା, କହିଦେମି କୁଲା ନନ୍ଦର ବଲା, ଆଗ ନନ୍ଦର କେନ୍ତା କରି ଜାଣିଛ?
କେନ୍ତା କରିଛ?
ବସୁଧାରେ ନେଇ ସେହି ପାଣି ଢାଳୁଥିଲି, ଆର୍ ବସୁଧା ଯେ ଦେଲା ମତେ ଅନେକ ଗୋ ଗାଳି।
ହଁ ହଁ।
ବସୁଧାରେ ନେଇ ସେହି ପାଣି ଢାଳୁଥିଲି, ବସୁଧା ଯେ ଦେଲା ମତେ ଅନେକ ଗୋ ଗାଳି।
ହଇ ହଇ। ହଁ ହଁ।
ଆରେ ବସୁଧା ଯେ ଦେଲା ମତେ ଅନେକ ଯେ ଗାଳି।
ହଇ।
ବାବୁ ଗୋ, ମୁଇଁ ତ ମନେ ହେଲି ମୋର ଗାଳି ବନମାଳୀ।
ମାଇ ଗୋ।
ମୁଇଁ ତ ମନେ ମନେ ହେଲି ଗାଳି ବନମାଳୀ।
ମାଇ ଗୋ।
ଶୁଣୁଥିବ ମନ କର୍ଣ୍ଣ ମେଲି ବନମାଳୀ। ଶୁଣୁଥିବ ମନ କର୍ଣ୍ଣ ମେଲି ବନମାଳୀ। ସର୍ବପ୍ରଥମରେ ମତେ ବୃନ୍ଦାବତୀ ବହୁତ ଗାଳି କଲା।
ହଁ ହଁ।
ତାରପରେ ନେଇକରି ବସୁଧାରେ ଢାଳୁଥିଲି, ସେ ବସୁଧା ବି ମତେ ବହୁତ କଥା କହିଲେ, ଯେନ୍ ପାଣି ତତେ ନାଇଁ ରୁଚିଲା, ବୃନ୍ଦାବତୀଙ୍କୁ ନାଇଁ ରୁଚିଲା, ସେ ପାଣି ବସୁଧାରେ କାହା ଢାଲୁଛୁ ବୋଲି ମତେ ସେ ବସୁଧା ବି ବହୁତ ଗାଳି ଦେଲେ।
ହଇ ହଇ। ହଁ ହଁ। ହଁ ହଁ। ହେନ୍ତା କେଁ? ହଇ ଗୋ।
ସେନୁ କେନ୍ତା କଲି ଜାଣିଛ?
କେନ୍ତା କରିଛ?
ସେହି ପାଣି କୁମ୍ଭ ଧରି ଯମୁନାକୁ ଗଲି, ଆର୍ ଯମୁନାରେ ନେଇ ସେହି ପାଣି ଢାଳୁଥିଲି।
ହଁ ହଁ।
ସେ କୁମ୍ଭର ପାଣି ନେଇ ଯମୁନାକୁ ଗଲି, ଆରେ ଯମୁନାରେ ଧନ ସତେ ନେଇ ଢାଳୁଥିଲି, ଆରେ ଯମୁନାରେ ନେଇ ଧନ ମୁହିଁ ଢାଳୁଥିଲି।
ହଇ ହଇ। ହଁ ହଁ।
ସେହି ଏକା ପ୍ରକାର ଅବସ୍ଥା ଗୋ ବାବୁ, ସେଇ ଗୋଟିଏ ପ୍ରକାର କଥା।
ହେନ୍ତା କେ? ହଁ ହଁ।
ମତେ ଯମୁନା ଦେଲା ଗାଳି ଶୁଣ ଗୋ ବନମାଳୀ। ମତେ ଯମୁନା ଦେଲା ଗାଳି ଶୁଣ ଗୋ ବନମାଳୀ। କହିଦେମି କୁଜି ଆଗ ବନମାଳୀ, ଆଗ ବନମାଳୀ, କହିଦେମି କୁଜି ମୋର ଆଗ ବନମାଳୀ, ଆଗ ବନମାଳୀ। ବାବୁ ଗୋ, ତମେ ପରେ ମୋର ସାଗର କୁଲି ବନମାଳୀ, ତମେ ପରେ ମୋର ସାଗର କୁଲି ବନମାଳୀ।
ମାଇ ଗୋ। ହଉଛି ଗୋ।
କାଁ ହଉଛ?
ତମରଟା ହେଲାନ।
ଇବା କେତେ ବେଳୁ ସଇଲାନ।
ମୁଇଁ ହଉଛେ ରେ ବୋଲୁଛେ, ଭଲ ଲାଗୁଛେ ଯେତେ।
ହେନ୍ତା ନାଇଁ ଗୋ ଧନ ବାବୁ ଗୋ, ସେନୁ କାଁ ହେଇছে ଜାଣିଛ?
ହଁ ହଁ। କାଁ ହେଇଛି?
ଯେତେବେଳେ ମତେ ସମସ୍ତେ ଗାଳି କଲେ, କେନ୍ତା କରସି ବୋଇଲି, ଆର୍ ସେ ଯମୁନା କୂଳରେ ଚିନ୍ତିତ ଅବସ୍ଥାରେ ମନ ଦୁଃଖରେ ଯମୁନା କୂଳରେ ସେ ପାଣି ମୋ କୁମ୍ଭ ଧରି କରି ମୁଇଁ ବସିଥିଲି।
ହଁ ହଁ। ହଇ ହଇ। ହଁ ହଁ। ହଇ ହଇ।
ଯେତେବେଳେ ମୋର ମନରେ ଦୁଃଖ ଆସିଲା, କଷ୍ଟ ଆସିଲା, ସର୍ବଦେବଗଣ ଆକାଶମଣ୍ଡଳରୁ ଦେଖିଲେ। ଯେତେବେଳେ ଦେଖିଲେ ସମସ୍ତେ ବିଚାର କଲେ ଯେ ରାଧା ଦେବୀଙ୍କର ମନ ଯଦି ଦୁଃଖ ଆସିଯିବା, ସାରା ସଂସାର ଭାସିଯିବା, ରସାତଳ ହେଇଯିବା।
ହଁ ହଁ।
ବାବୁ ଗୋ, କେନ୍ତା କର୍ମ ବୋଇଲେ ସର୍ବଦେବଗଣ ଆର୍ କାହା ବୋଲେ ଯମୁନା ଦେବୀଙ୍କୁ ଜାଣିଛ
ମାଇ ଗୋ। ହଁ ହଁ।
ଗୋ? ଯମୁନା ଦେବୀ, ରାଧା ଦେବୀ ସେ ପାଣିକେ ତମର ପାଣିରେ ଢାଲଛେ, ଯମୁନାରେ ଢାଲୁନ, ତମେ ତାହାକୁ ମନା ନାଇଁ କର, ତାଙ୍କର ମନରେ ଦୁଃଖ ନାଇଁ ଦିଅ।
ହଁ ହଁ।
ଯଦି ଅପବିତ୍ର ହେଇଛି ହେଇଯାଉ, ଚାରି ଆଙ୍ଗୁଳ ଜଳ ଅଶୁଦ୍ଧ ହେଇଯାଉ, ଯେତେବେଳେ ସମଗ୍ର ମାନବ ସମାଜ ଦେବଗଣ ଯିଏ ବି ଜଳକେ ସ୍ନାନ ସାରବେ, ଖାଇବାର ଲାଗି ନେବେ, ପିଇବାର ଲାଗି ନେବେ, ପହିଲା ଚାରି ଆଙ୍ଗୁଳ ପାଣି ଯଦି ଅଶୁଦ୍ଧ ହେଇଥିବା ସେ ପାଣିକେ କେରେଇ ଦେବେ, ଆଉ ତାରପରେ ମାନବ ସମାଜ ସ୍ନାନ ସାରବେ ପଛେ।
ହଁ ହଁ। ହଁ।
ହେଲେ ବି ରାଧାରାଣୀ ସେ ପାଣିକେ ଯମୁନାରେ ଢାଳୁନ ବୋଲି କହିଲେ।
ହଇ ହଇ।
ଯେନ୍ତା ଢାଳୁନ ବୋଲି କହିଲେ, କେନ୍ତା କରି ଜାଣିଛ ଧନ?
ହଁ ହଁ। କେନ୍ତା କଲ?
ସେହି ପାଣି ନେଇ ଯମୁନାରେ ମୁଁ ଢାଳିଲି, ତେଣୁ ଚାରି ଆଙ୍ଗୁଳ ଯେ ପାଣି ଅଶୁଦ୍ଧ ହେଲା ବୋଲି।
ବାବୁ ଗୋ, ତେଣୁ ସେହି ଜଳ ନେଇ ଯମୁନାରେ ମୁଁ ଢାଳିଲି।
ହଇ ହଇ।
ଚାରି ଆଙ୍ଗୁଳ ଜଳ ଯେ ଅଶୁଦ୍ଧ ହେଲା ବୋଲି, ଆଉ ଚାରି ଆଙ୍ଗୁଳ ଜଳ ଯେ ଅଶୁଦ୍ଧ ହେଲା ବୋଲି। ବାବୁ ଗୋ, ବାବୁ ଗୋ, ମୋର ତ ମନୁ ସନ୍ଦେହ ସେତିକି ଗୋ ସାଧୁ ବନମାଳୀ।
ମାଇ ଗୋ, ମାଇ ଗୋ।
ମୋର ତ ମନୁ ସନ୍ଦେହ ସେତିକି ଶୁଣ ଗୋ ସାଧୁ ବନମାଳୀ। ପ୍ରେମିକୁଲା ନନ୍ଦର ବଲା ନନ୍ଦର ବଲା, ପ୍ରେମିକୁଲା ନନ୍ଦର ବଲା ନନ୍ଦର ବଲା। ତମେ ପରେ ମୋର ସାଗର ଗୋ ସାଧୁ ବନମାଳୀ। ତମେ ପରେ ମୋର ସାଗର ଗୋ ସାଧୁ ବନମାଳୀ। ବାବୁ ଗୋ, ମୁଇଁ ସେହି କୁକୁର ଛୁଆ ପାଣିକେ ଅଶୁଦ୍ଧ ଯେ ହେଇଥିଲା, ସେ ପାଣିକେ ନେଇକରି ଯମୁନାରେ ଢାଳିଥିଲି ବୋଲି ସମଗ୍ର ମାନବ ସମାଜ ଆଜି ସେ ପାଣିକେ ଚାରି ଅଙ୍ଗୁଳ ଏଡ଼େଇ କରି ସମସ୍ତେ ବ୍ୟବହାର କରସନ୍।
ମାଇ ଗୋ। ହଇ ହଇ। ହଁ ହଁ। ହଁ ହଁ।
ଏଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କେନ୍ ପୁରାଣ ପ୍ରମାଣ ଅଛି?
ବାବୁ ଗୋ, ଭାବ ସାଗରରେ ଧନ ରହିଛି ପ୍ରମାଣ, আর ପଦ ପଦ ଚଢି ଲେଖେ ସେ ମୂର୍ଖ ବିପିନ।
ମାଇ ଗୋ। ହଁ ହଁ।
ଭାବ ସାଗରରେ ଧନ ରହିଛି ପ୍ରମାଣ, ପଦ ପଦ ଜଡ଼ି ଲେଖେ ସେ ମୂର୍ଖ ବିପିନ, আর ପଦ ପଦ ଜଡ଼ି ଲେଖେ ସେ ମୂର୍ଖ ବିପିନ। ମତେ ତ୍ରାହି କର ରାଧା କୃଷ୍ଣ, ଦୟା କର ମାଧବ ଭଗବାନ। ତ୍ରାହି କର ରାଧା କୃଷ୍ଣ, ଦୟା କର ମାଧବ ଭଗବାନ। ପ୍ରେମିକୁଲା ନନ୍ଦର ବଲା ନନ୍ଦର ବଲା, ପ୍ରେମିକୁଲା ନନ୍ଦର ବଲା ନନ୍ଦର ବଲା। ବାବୁ ଗୋ, ତୁମେ ପରେ ମୋର ଗଲା ରତନ ହରି ମୋର ମନ ମୋହନ। ତୁମେ ପରେ ମୋର ଗଲା ରତନ ହରି ମୋର ମନ ମୋହନ। ନନିଲ
ଲୋ।
ବାବୁ ଘରେ ପ୍ରଶ୍ନ ପଚରିଥିଲେ, ହେଲା କେନେ ଯେ ପଚର?
ହଏ ହଏ। ଏ ବାବୁ ଗୋ, ହେଲା କି ନା ଗୋ?
ହଁ ହଁ। ହେବାରଟା ହେଇଛି, କବାଟ ଟିକେ ଖୋଲି ଦିଅ।
ହେ ପ୍ରଭୁ, ହେଲା ପରେ ଲୋ।
ହଁ ହଁ, ହେବାରଟା ହେଇଛେ ବେଲେ ତମେ ଫିରି ଝର ଧନ, ଲୋକେ ଜାଣିଲେ କାଁ ମାରିବେ ମତେ। ବାବୁ ଗୋ,
ମାଇ ଗୋ।
ତମେ ତ ତମେ ତମର ବଂଶୀକେ ମୁଇଁ ସହିତ କରସି ଧନ। ତମେ ଯେ ରାଧା ରାଧା ବୋଲି ଫୁକି ଦେସ, ହେ ବଂଶୀ ଯେ ରାଧା ରାଧା ବୋଲୁଛେ, ହେ ବଂଶୀକେ ମୁଇଁ ନାଇଁ ପାରି ପାରୁଛେ।
ହେନ୍ତା କେ?
ହେ ବଂଶୀ ନାଇଁ ବଜାବ ଧନ।
ସୁତ୍ରେ କହିଲା କେନ୍ତା ନି ବୁଝ?
ସତ୍ୟ କା ତୋରେ ଶରଣ ଗଲି ରେ ମୁରଲୀ। ବାବୁ ଗୋ, ସେଇ ପୁରୁଣା ପରମ୍ପରାକେ ଫିରି ଆମା, ଓଡ଼ିଶୀ ଛନ୍ଦ ଚମ୍ପୁର ଦୁନିଆ ଥରେ ଫିରି ଆମା।
ହଁ ହଁ।
ତୋରେ ଶରଣ